ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କସ୍ଥିତ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟାରୁ ବୁଡ଼ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 3ଟା 50 ସୁଦ୍ଧା ସ୍ନାନ କଲେ ତିନି ଠାକୁର। ଶାନ୍ତି ଶୃଙ୍ଖଳା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏପଟେ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ମନ୍ତ୍ରଧ୍ୱନି ଏବଂ ନାମଯଜ୍ଞରେ କମ୍ପିବ ଖଣ୍ଡଗିରି। ଆଜିଠୁ 9 ଦିନ ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି କୁମ୍ଭମେଳା। ବିଶ୍ୱ ଶାନ୍ତି ମହାଯଜ୍ଞରେ ସାମିଲ ହେଉଛନ୍ତି ଶତାଧିକ ସାଧୁସନ୍ଥ। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ ଚିକିତ୍ସା କରୁଥିବା ନକଲି ଡାକ୍ତରଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସମସ୍ତଙ୍କର ସାର୍ଟିଫିକେଟ୍ ଏବଂ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ କରି ନକଲି ଡାକ୍ତରଙ୍କୁ ଠାବ କରିବାକୁ ନିର୍ଦ୍ଦେଶ। ଶୁଣାଣି ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦାଖଲ କରିଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ହାଇକୋର୍ଟ। 24 ନିର୍ବାଚନ ପୂର୍ବରୁ ବିଆର୍ଏସ୍ର ଟାର୍ଗେଟରେ ଓଡ଼ିଶା। ହାଇଦ୍ରାବାଦ ଯାଇ କେସିଆରଙ୍କ ଉପସ୍ଥିତିରେ ଦଳରେ ମିଶିଲେ ବହୁ ଓଡ଼ିଶା ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ, ଆଦିବାସୀ ନେତା ଜୟରାମ ପାଙ୍ଗୀଙ୍କ ସମେତ ବହୁ ଚାଷୀ ନେତା ହେଲେ ସାମିଲ। କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଲେ ରାଜ୍ୟର ତିନି ପ୍ରମୁଖ ଦଳ। ହ୍ରାସ ପାଉଛି ଆଦାନୀ ଗ୍ରୁପ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର। 2 ଦିନରେ 4.17 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଲା ଗୌତମ ଆଦାନୀଙ୍କ ସମ୍ପତ୍ତି। ବିଶ୍ୱ ଧନୀ ତାଲିକାରେ ତୃତୀୟ ସ୍ଥାନରୁ ସପ୍ତମକୁ ଖସିଲେ ଆଦାନୀ। ଆଦାନୀ ଗ୍ରୁପ ବିରୁଦ୍ଧରେ ସେୟାର ମୂଲ୍ୟରେ ହେରଫେର ଭଳି ସାଂଘାତିକ ଅଭିଯୋଗ ଆଣିଥିଲା ହିଣ୍ଡେନବର୍ଗ ଗ୍ରୁପ। ଇସ୍ରାଏଲର ଜେରୁଜେଲମରେ ପାଲେଷ୍ଟାଇନ ଆତତାୟୀର ଆତଙ୍କ। ଆତତାୟୀର ଅତର୍କିତ ଗୁଳିମାଡ଼ରେ ସାତ ମୃତ, ତିନି ଉର୍ଦ୍ଧ୍ୱ ଗୁରୁତର ଆହତ। ଗତ କିଛି ବର୍ଷ ମଧ୍ୟରେ ଏହା ସବୁଠାରୁ ବର୍ବର ଗୁଳିକାଣ୍ଡ ବୋଲି କହିଲେ ଇସ୍ରାଏଲ ପୋଲିସ କମିଶନର। ଗୁଳିକାଣ୍ଡ ସ୍ଥାନରେ ପହଞ୍ଚିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍। ପୁରୁଷ ହକି ବିଶ୍ୱକପ୍ ରୋମାଞ୍ଚକ ସେମିଫାଇନାଲରେ ନେଦରଲ୍ୟାଣ୍ଡକୁ ହରାଇ ଫାଇନାଲରେ ସ୍ଥାନ ପକ୍କା କଲା ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ। ସେପଟେ ଅନ୍ୟ ଏକ ସେମିଫାଇନାଲ ମ୍ୟାଚ୍ରେ 3-4 ଗୋଲରେ ତିନିଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ଗଲା ଜର୍ମାନୀ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20ରେ ଭାରତକୁ 21 ରନରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ବୋଲରଙ୍କ ଆଗରେ ଧରାଶାୟୀ ହେଲା ଟିମ୍ ଇଣ୍ଡିଆର ଟପ୍ ଅର୍ଡର। ନ୍ୟୁଜିଲାଣ୍ଡକୁ ବିଶାଳ ସ୍କୋର କରିବାରେ ସହାୟକ ହେଲା ଡ୍ୟାରିଲ ମିଚେଲ ଏବଂ ଡେଭିନ୍ କନୱେଙ୍କ ଅର୍ଦ୍ଧଶତକ।